କରୋନା ଯୁଦ୍ଧରେ ଜିତୁଛି ଓଡ଼ିଶା। ସଂକ୍ରମଣକୁ ମାତ୍ ଦେଉଛି ରାଜ୍ୟ ସରକାରଙ୍କ ସୁଚିନ୍ତିତ ଯୋଜନା। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗୁଁ ଉପରମୁହାଁ ସୁସ୍ଥ ସଂଖ୍ୟା। ଡାକ୍ତର ଓ ସରକାରଙ୍କ ଉପଯୁକ୍ତ ସୁବିଧା ଯୋଗୁଁ ସୁସ୍ଥ ହେଉଛନ୍ତି ରୋଗୀ। କଟକ ମଙ୍ଗଳାବାଗ ଗୋପାଳ ସାହିର ସରସ୍ୱତୀଙ୍କ ଅନୁଭୂତି ଏହାକୁ ପ୍ରମାଣିତ କରିଛି। ଏପ୍ରିଲ 24 ତାରିଖରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଚିକିତ୍ସା ପାଇବା ପାଇଁ ପ୍ରାୟ 5ଟି ଘରୋଇ ହସ୍ପିଟାଲ ଯାଇଥିଲେ ସେ। ହେଲେ ସେସବୁରୁ ନିରାଶ ହେବା ପରେ ଶେଷରେ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ ସରସ୍ୱତୀ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠାପର ଉଦ୍ୟମ ଓ ରାଜ୍ୟ ସରକାରଙ୍କ ଉପଯୁକ୍ତ ପ୍ରସ୍ତୁତି ଯୋଗୁଁ କରୋନାକୁ ହରାଇଛନ୍ତି ସରସ୍ୱତୀ। ସେହିଭଳି ହରିପୁର ସାହିର ରାମଚନ୍ଦ୍ର ମୁଲିଆ ମଧ୍ୟ ମେ 8ରେ କୋଭିଡରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ। ବିଭିନ୍ନ ମେଡିକାଲ ପରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତରମାନଙ୍କ ଅହରହ ଚେଷ୍ଟା ପାଇଁ ସେ ଜୀବନ ଯୁଦ୍ଧରେ ଜିତିଛନ୍ତି।
ପ୍ରଥମ ଭଗବାନ ହେଉଛନ୍ତି ଡାକ୍ତର। ଆମେ ଏଠୁ ଗଲୁ ଭାରି, ଆମ ପରିବାର ଛାଡ଼ିଲେ କାହା ଭରସାରେ? ସେଇ ମେଡ଼ିକାଲ ଆଉ ସେଇ ଡକ୍ଟର, ସେଇ ନର୍ସ, ସେଇମାନଙ୍କ ଇଏରୁ ମୁଁ ଆଜି, ସେଇମାନେ ମୋତେ ଭଗବାନ ବଞ୍ଚେଇକି ଆଣିଛନ୍ତି ମୋ ପରିବାରକୁ। ସେମାନେ ହିଁ ଦେବଦୂତ, ସେମାନେ ଦେବଦୂତ, ଏଇଟା ସତ କଥା। କିନ୍ତୁ ପ୍ରକୃତରେ ମୁଁ ପୁନର୍ଜନ୍ମ ପାଇଛି, ଏଇଟା ସତ। ଶହେ ମାନେ ଯଦି ପଚାରିବେ ବି ମୁଁ କହିବି ସେମାନେ ହିଁ ମୋତେ ବଞ୍ଚେଇକି। ସେମାନେ ଯଦି ମୋ ଟ୍ରିଟମେଣ୍ଟ ନ କରିଥାନ୍ତେ, ମୁଁ କ'ଣ ଆଜି ଆସିଥାନ୍ତି ଏଠିକି?
ତାପରେ ମାନେ ସେଠି ସବୁ ନର୍ସ, ଡକ୍ଟର ପୁରା ଯେମିତି ଫ୍ୟାମିଲିରେ ଯେମିତି ଟ୍ରିଟ୍ କରନ୍ତି, ସେମିତି ପୁରା ଟ୍ରିଟ୍ କଲେ। ତାପରେ ଡକ୍ଟର ମାନସ ସାର୍ ଯିଏ, ସିଏ କମ୍ପ୍ଲିଟଲି ମାନେ ମୋର ରେସ୍ପନ୍ସିବିଲିଟି ନେଲେ ମୋତେ କ୍ୟୁର୍ କରିବା ପାଇଁ। ସିଏ ମୋ ପାଇଁ ମାନେ ଗୋଟେ ଭଗବାନ ସାଜିକି ଯେମିତି ଗୋଟେ ଆସିଲେ। ସେଥିପାଇଁ ମୁଁ କହିପାରିବି ଆଜି ଗୋଟେ ମୁଁ ନୂଆ ଜୀବନ ପାଇଛି। ସେଠିକାର ଟ୍ରିଟମେଣ୍ଟ, ସେଠିକାର ଫ୍ୟାସିଲିଟିଜ୍ ବହୁତ ଭଲ।
ସରକାରୀ ମେଡିକାଲ ସମେତ ଶତାଧିକ ଘରୋଇ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଏପର୍ଯ୍ୟନ୍ତ 1300ରୁ ଉର୍ଦ୍ଧ୍ୱ ରୋଗୀ ଭର୍ତ୍ତି ହୋଇଥିବା ବେଳେ 90% ରୋଗୀ ଭଲ ହୋଇ ଫେରିଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା ବେଶ୍ ଆହ୍ୱାନପୂର୍ଣ୍ଣ, ହେଲେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇ ଘରକୁ ଫେରୁଛନ୍ତି ଅଧିକରୁ ଅଧିକ ରୋଗୀ। ଏହା ହିଁ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ଏବଂ ଆତ୍ମବିଶ୍ୱାସ ବଢ଼ାଉଥିବା କହିଛନ୍ତି ଡାକ୍ତର।
ପାଖାପାଖି 1200, 1300 ପାଖାପାଖି ଆମେ ଭଲ କରିକିରି ଛାଡ଼ି ସାରିଲୁଣୁ। ଲାଇକ୍ ମ୍ୟାଡ଼ାମ୍ ଚେଷ୍ଟାରେ ମୁଁ ଗୋଟା ପରସେଣ୍ଟ ବି, ଗୋଟା ନୁହଁ, ଅଧ ପରସେଣ୍ଟ, ତାଠୁ ଯେତେ ପରସେଣ୍ଟ କମ୍ ବି ଆପଣ କହିବେ, ମୁଁ କରିନି କେବେ ବି।
Really this is a challenge. ଆଉ ଏଥିରେ ହେଲେ ନିଜକୁ ସାଟିସ୍ଫାକ୍ସନ୍ ଆଗେ, କନଫିଡେନ୍ସ ଆସେ, କାମ କରିବାକୁ ଇଚ୍ଛା ହୁଏ। So that is the positive aspect ଯେ କିଛି ପେସେଣ୍ଟ ଭଲ ହେଉଛନ୍ତି, ସେଇଥିପାଇଁ ଆମେ ତାଙ୍କ ପାଇଁ ଏତେ କଷ୍ଟ କରି କାମ କରିଚାଲିଛୁ।
ଏହି ଦୁଇଟି କାହାଣୀ କେବଳ ଉଦାହରଣ ମାତ୍ର। ଡାକ୍ତର ତଥା ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଅଦମ୍ୟ ଚେଷ୍ଟା ପାଇଁ ଲକ୍ଷାଧିକ କୋଭିଡ ରୋଗୀ ନୂଆ ଜୀବନ ନେଇ ଘରକୁ ଫେରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଓ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।